ସମ୍ବଲପୁର ବୁର୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବୁର୍ଲା ମେଟାକାଣି ଢାବା ନିକଟରେ ଏକ ବୋଲେରୋ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବା ପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଘଟଣାକ୍ରମରେ ଆଜି ସକାଳ ପ୍ରାୟ 8ଟା ସମୟରେ ଏସ୍ଆଇ ଚକାମଣି ରଣା ଏବଂ ପୋଲିସ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଥିଲେ ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ରୋଡରେ ଏକ ବୋଲେରୋ ପିକଅପ୍ OD 15 Q 0159 ଦୁର୍ଘଟଣାଗ୍ରସ୍ତ ହୋଇଛି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ ବେଆଇନ ଭାବେ ଚାଲାଣ ହେଉଥିବା 161ଟି ଗ୍ୟାସ୍ ସିଲିଣ୍ଡର ଉଦ୍ଧାର କରିଥିଲା। ଜବତ ସାମଗ୍ରୀ: ଭାରତ ଗ୍ୟାସ୍ 62ଟି ସିଲିଣ୍ଡର ସିଲ୍ ହୋଇଥିବା, ଏଲ୍ପିଜି ଗ୍ୟାସ୍ 60ଟି ଖାଲି, ଇଣ୍ଡିଆନ୍ ଗ୍ୟାସ୍ 49ଟି ଖାଲି ଗାଡ଼ି, ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍। ଅଭିଯୁକ୍ତଙ୍କ ପରିଚୟ: ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ବୁର୍ଲା ମାର୍କେଟ ଅଞ୍ଚଳର ମନ୍ଥନ ପ୍ରସାଦ ମାହତା, ବୟସ 27। ପୋଲିସ ସୂଚନା ଅନୁଯାୟୀ, ଅଭିଯୁକ୍ତଙ୍କର ଅଟଚକିପଡ଼ା ଅଞ୍ଚଳରେ ଏକ ଗୋଦାମ ରହିଛି ଏବଂ ସେ ବିନା ବୈଧ କାଗଜପତ୍ରରେ ଏହି ବ୍ୟବସାୟ କରୁଥିଲେ। ବୁର୍ଲା ପୋଲିସ କେସ୍ ନମ୍ବର 126/2026ରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି। ଏହି ଚଢ଼ାଉରେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ନା Odisha news।
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।